ଗଞ୍ଜେଇ ଧରିବାରେ ସଫଳତା ହାସଲ କରିଛି। ସେମିଳିଗୁଡ଼ା ଥାନା ଅଧିକାରୀ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ 11/3/2021 ତାରିଖ ରାତ୍ରିରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ଓ ସେହି ଟିମ୍କୁ ନେଇ ଖବର ମୁତାବକ ସେହି ରାତ୍ରି 9 ଘଣ୍ଟିକା 30 ମିନିଟ୍ରେ ପିଲିକୁତୁଗାଁ ଛକ, ଯାହାକି ରାୟପୁରରୁ ବିଶାଖାପାଟଣାମ NH 26 ରାସ୍ତା ନିକଟରେ ଗଞ୍ଜେଇ ଚାଲାଣକାରୀକୁ ପୋଲିସ ଧରିବାରେ ସଫଳତା ହାସଲ କରିଥିଲା। ଘଟଣାସ୍ଥଳରୁ ପୋଲିସକୁ ଦେଖିବା ମାତ୍ରେ ଡ୍ରାଇଭର ସମେତ ଆଉ ଜଣେ ଫେରାର ହୋଇଯାଇଥିବା ସୂଚନା ମିଳିଛି। 10 ଚକିଆ ପିଚୁ ଟ୍ୟାଙ୍କର, ଯାହାର ନମ୍ବର ହେଉଛି B 33 B 5033, ଗାଡ଼ିରୁ 75 କେଜି ଅର୍ଥାତ୍ 6 କୁଇଣ୍ଟାଲ 75 କେଜି ଗଞ୍ଜେଇ ଜବତ କରାଯାଇଥିଲା ଏବଂ ଏହି ଗଞ୍ଜେଇକୁ ଅଭିନବ ଉପାୟରେ 67 ବଣ୍ଡଲ କରି ନିଆଯାଉଥିଲା। ଗୋଟିଏ ଗୋଟିଏ ବଣ୍ଡଲର ଓଜନ ପ୍ରାୟ 10 କେଜି ଥିବାର ସୂଚନା ମିଳିଛି। ସେମିଳିଗୁଡ଼ା ଥାନା ଅଧିକାରୀ ତତ୍ସଙ୍ଗେ ସଙ୍ଗେ ଏହି ସବୁ ଗଞ୍ଜେଇ ପଟାଙ୍ଗୀରୁ ବିହାରକୁ ସ୍ଥାନାନ୍ତରିତ ହୋଇଥିବା ସୂଚନା ମିଳିଛି। ପରେ ଶ୍ରୀ ଶରତ ମାଝୀ, ତହସିଲଦାର ସେମିଳିଗୁଡ଼ାଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 34 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଥିଲା। ଏହି ସଫଳତା ପାଇବା ପଛରେ ସେମିଳିଗୁଡ଼ା ଥାନା ଅଧିକାରୀ ଧୀରେନ କୁମାର ବେହେରାଙ୍କ ସମେତ SI Anita Nayak, Havildar M K Bag, constable N Muduli, OAPF B Muduli, OAPF J କୁଲେସିଂଙ୍କ ଅବଦାନ ରହିଥିଲା। ପରେ case number 33/21 US 20 B II ସିରେ NDPS act 1985ରେ court ଚାଲାଣ କରାଯାଇଥିବା ସୂଚନା ମିଳିଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।